ନମସ୍କାର ଫ୍ରେଣ୍ଡସ୍, ଏପ୍ରିଲ 27 ତାରିଖରୁ ରାଜ୍ୟରେ ସବୁ ସ୍କୁଲ ଛୁଟି ଘୋଷଣା ନେଇ ସରକାର ଜାରି କଲେ ବଡ଼ ଘୋଷଣା। ଆପଣ ଜାଣିଛନ୍ତି, ଦିନକୁ ଦିନ ତାତି ବଢ଼ି ଚାଲିଛି। ଏହି ମଧ୍ୟରେ ସରକାରଙ୍କ ନୂଆ ନିଷ୍ପତ୍ତି, ଆଗୁଆ ସ୍କୁଲ ଛୁଟି ଘୋଷଣା କଲେ ସରକାର। ତେବେ ଆସନ୍ତୁ, ଏନେଇ ନୂଆ ଅପଡେଟ୍ କ'ଣ ରହିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସ୍କୁଲ ଛୁଟିକୁ ନେଇ ଆସିଲା ବଡ଼ ନିଷ୍ପତ୍ତି, ଆଗୁଆ ହୋଇଛି ଖରା ଛୁଟି। ଏନେଇ ସ୍କୁଲ ଗଣଶିକ୍ଷା ବିଭାଗ ସହ ରାଜସ୍ୱ ବିଭାଗର ବୈଠକ ହୋଇଥିଲା। ତେବେ ଆଗୁଆ ଛୁଟି ପାଇଁ ରାଜସ୍ୱ ବିଭାଗର ସୁପାରିଶ କରିଥିଲା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି। ତେବେ ଗରମର ତାପମାତ୍ରା ଅଧିକ ହେଉଛି। ପ୍ରବଳ ଗରମ ଯୋଗୁଁ ଘରୁ ଗୋଡ଼ କାଢ଼ିବା ମୁସ୍କିଲ ହୋଇପଡ଼ିଛି। ଏପରି ପରିସ୍ଥିତିରେ ଛୋଟ ଛୋଟ ପିଲାମାନଙ୍କ ପାଇଁ ଖୁସି ଖବର। ସ୍କୁଲ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଗୁଆ ସ୍କୁଲ ଛୁଟି ଘୋଷଣା। ଆସନ୍ତା ଏପ୍ରିଲ 27 ତାରିଖ ଠାରୁ ରାଜ୍ୟରେ ସବୁ ସ୍କୁଲ ବନ୍ଦ ରହିବ। ଉଭୟ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ରହିବ। ଏହା ସହିତ ଶିଶୁ ବାଟିକା ବା ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରହିବ। ତେବେ ପିଲାଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ସରକାର ଆଗୁଆ ଖରା ଛୁଟି ଘୋଷଣା କରିବା ନେଇ ଯୋଜନା କରାଯାଇଛି। ସୂଚନା ମୁତାବକ, ରାଜ୍ୟରେ ତାପମାତ୍ରା ବଢ଼ୁଥିବା ବେଳେ ପ୍ରାୟ 18ରୁ ଅଧିକ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା, ଯାହାକି ରାଜ୍ୟ ପ୍ରଶାସନ ଘୋଷଣା କରିଥିଲା। ଏବେ ରାଜ୍ୟରେ ପ୍ରାୟ ସବୁ ଜିଲ୍ଲାର ପାରଦ ଉଚ୍ଚରେ ଥିବା ଯୋଗୁଁ ସ୍କୁଲ କଲେଜରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ କରିବାକୁ ନିଷ୍ପତ୍ତି ସରକାର ନେଇପାରନ୍ତି ଆଶା କରାଯାଉଥିଲା। ତେବେ ବର୍ତ୍ତମାନ ସ୍କୁଲ ଛୁଟି ଘୋଷଣା ହୋଇସାରିଛି ଯେ ଆସନ୍ତା ଏପ୍ରିଲ 27 ତାରିଖରୁ ରାଜ୍ୟରେ ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ତେବେ ଇଏ ଥିଲା ସ୍କୁଲ ପିଲାଙ୍କ ପାଇଁ କିଛି ଅପଡେଟ୍, ଯାହାକି ସରକାର ନିଷ୍ପତ୍ତି ନେଇଛନ୍ତି, ଏପ୍ରିଲ 27 ତାରିଖରୁ ଛୁଟି ରହିବ ସ୍କୁଲ। ତେବେ ଇଏ ଥିଲା ସ୍କୁଲ ପିଲାଙ୍କର ଖରା ଛୁଟିକୁ ନେଇ କିଛି ଅପଡେଟ୍। ଏମିତି ନୂଆ ନୂଆ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।